ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଗରମ ଭାତ, ରୁଟି, ପରଟା ସହିତ ଖାଇବା ପାଇଁ ବୀନ୍ସ ଆଳୁ ବାଇଗଣର ଗୋଟିଏ ମସଲା ତରକାରୀ ଆଜି ପ୍ରସ୍ତୁତ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ଏଠି ଗୋଟେ କଡ଼େଇକୁ ମୁଁ ଗରମ କରି ଏଥିରେ ଗୋଟେ ଚାମଚ, ବଡ଼ ଚାମଚ ତେଲ ଦେଇଦେଲି। ତେଲକୁ ଏଠି ଭଲ ଭାବେ ଗରମ ହେବା ପାଇଁ ଛାଡ଼ି ଦିଅନ୍ତୁ। ତେଲଟି ଗରମ ହେଲା ପରେ ମୁଁ ଏଠି ବିନ୍ସକୁ ଦେଇଦେଲି। ବିନ୍ସକୁ ଦେଇ ମୁଁ ଏଠି ଗୋଟେ ମିନିଟ୍ ପାଇଁ ଏମିତି ଭାଜି ନେଲି। ଭାଜିବା ପରେ ଏଠି କଟା ହେଇଥିବା ଆଳୁକୁ ମଧ୍ୟ ଆମେ ଆଡ଼୍ କରିନେବା। ଆଳୁକୁ ମଧ୍ୟ ମୁଁ ସେମିତି ଲମ୍ବା ଲମ୍ବା ଭାବରେ କାଟି ନେଇଛି। ଏଠି ଆମେ ବିନ୍ସ ଓ ଆଳୁକୁ କିଛି ସମୟ ଏମିତି ଭାଜିବା ପାଇଁ ଛାଡ଼ିଦେବା। ଏବେ ଆମେ ସେଥିରେ ଆଡ଼୍ କରିବା ଲୁଣ ଆଉ ହଳଦୀ। ହଳଦୀ ଅଧା ଚାମଚ, ଲୁଣ ଅଧା ଚାମଚ ଦେଇ ଆମେ ଏଠି ବିନ୍ସ ଓ ଆଳୁକୁ ଭଲ ଭାବେ ଭାଜି ନେବା। ମୁଁ ଏଠି ବିନ୍ସ ଆଉ ଆଳୁକୁ କିଛି ସମୟ ଭାଜିଲା ପରେ ଦେଖନ୍ତୁ, ଆମର ଏଠି କଲର୍ ମଧ୍ୟ ଟିକେ ଟିକେ ଚେଞ୍ଜ ହେଇଗଲାଣି। ଏହି ସମୟରେ ଆମେ କଟା ହେଇଥିବା ବାଇଗଣକୁ ମଧ୍ୟ ଦେଇଦେବା। ବାଇଗଣକୁ ଦେଇ ବିନ୍ସ ଆଳୁ ସହିତ ଭଲ ଭାବେ ମିଶାଇକି ଭାଜି ନେଇଯିବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ଘୋଡ଼ଣୀ ଦେଇ 1ରୁ 2 ମିନିଟ୍ ପାଇଁ ଭାଜିବା ପାଇଁ ଛାଡ଼ିଦେବା। ଏଠି 1-2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଆପଣମାନେ ଆଉ ଗୋଟେ ଥର ଏମିତି ମିଶାଇ ନିଅ, ଭାଜି ନିଅନ୍ତୁ। ତାପରେ ଏବେ ଆମେ ଆକୁ ଘୋଡ଼ଣୀ ନ ଦେଇ ଆଉ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜି ନିଅନ୍ତୁ। ଆଉ ଯଦି ଆପଣମାନେ ଏଠି ଘୋଡ଼ଣୀଟି ଦେଇଦିଅନ୍ତି, ତାହେଲେ ବାଇଗଣଟି ବେଶୀ ସିଝିଯିବ। ସେଥିପାଇଁ ମୁଁ କହୁଛି, ଆପଣମାନେ ଘୋଡ଼ଣୀ ନ ଦେଇ ଗୋଟେ ମିନିଟ୍ ଭାଜିଲା ପରେ ଆଳୁ, ବାଇଗଣ, ବିନ୍ସ ଆମର ଏଠି ଭଲ ଭାବେ ଭାଜି ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଜିର ରେସିପିଟି ଯଦି ଭଲ ଲାଗିଥାଏ, କମେଣ୍ଟ ସହିତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ମୁଁ ଏଠି ଆଳୁ, ବାଇଗଣ, ବିନ୍ସକୁ ସବୁ କାଢ଼ି ନେଇଛି। ସେଇ କଡ଼େଇରେ ମୁଁ ଆଉ ଗୋଟେ ଚାମଚ, ବଡ଼ ଚାମଚ ତେଲ ଦେଇ ତେଲକୁ ଗରମ କରିନେଲି। ଏବେ କିଛି ଫୁଟଣ ଦେଇଦେବା। ଫୁଟଣଟି ଭଲ ଭାବେ ଫୁଟିଲା ପରେ ଆମେ ସେଥିରେ ଆଡ଼୍ କରିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି। ପିଆଜକୁ ଏଠି ଦେଇ ଆମେ କିଛି ସମୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟି ଆମର ଏଠି ଭଲ ଭାବେ ଭାଜି ହେଲା ପରେ ଏଠି ଅଦା ଆଉ ରସୁଣର ପେଷ୍ଟ ମୁଁ 2 ଚାମଚ ଆଡ଼୍ କଲି। ଦେଇକି ମଧ୍ୟ ମସଲାକୁ ଏଠି କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଅଦା ରସୁଣକୁ ଟିକେ ଭାଜି ନେବା। ଏଠି ଦେଖନ୍ତୁ, ମସଲାଟି ଆମର ଧୀରେ ଧୀରେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଡ଼୍ କରି ନେବା। ଏଠି କିଛି କାଶ୍ମୀର ଲଙ୍କା ଗୁଣ୍ଡ ମଧ୍ୟ ମୁଁ ଆଡ଼୍ କଲି କଲର୍ ପାଇଁ। ଏଠି ଏଇଟା ଅପସନାଲ୍, ଆପଣଙ୍କ ପାଖରେ ଅଛି ଯଦି ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରିପାରନ୍ତି। ସବୁ ମସଲା ଗୁଣ୍ଡରେ ମୁଁ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଏଠି ଭାଜିବା ପାଇଁ ଘୋଡ଼ଣୀ ଦେଇ କିଛି ସମୟ ପାଇଁ ଛାଡ଼ିଦେବି। ଗ୍ୟାସଟିକୁ ଏହି ସମୟରେ ଲୋରେ ରଖନ୍ତୁ, ଲୋ ମିଡ଼ିୟମରେ। ଏବେ ଦେଖନ୍ତୁ, ମସଲାଟି ଆମର ଭଲ ଭାବେ ଭାଜି ହେଇଗଲାଣି। ଏହି ସମୟରେ ଆମେ କଟା ହେଇଥିବା ଗୋଟେ ଛୋଟ ଟମାଟୋକୁ ଆଡ଼୍ କରିନେବା। ଟମାଟୋକୁ ଆଡ଼୍ କଲା ପରେ ଏଠି ଲୁଣ ଦେଇଦିଅନ୍ତୁ ସ୍ୱାଦ ଅନୁସାରେ। ଆମେ ଆଳୁ, ବିନ୍ସ, ବାଇଗଣରେ ଲୁଣ ଆଡ଼୍ କରିଥିଲେ, ସେଇ ଅନୁସାରେ ଆପଣମାନେ ଏଠି ଲୁଣଟିକୁ ଆଡ଼୍ କରନ୍ତୁ। ଲୁଣଟି ଦେଇଦେଲେ ଆମ ଟମାଟୋ ମଧ୍ୟ ଶୀଘ୍ର ନରମ ହେଇଯାଏ। ଏଠି ଦେଖନ୍ତୁ, ଆମର ଟମାଟୋ ମଧ୍ୟ ନରମ ହେଇଗଲାଣି। ମସଲାଟି ଆମର ଭଲ ଭାବେ ଭାଜି ମଧ୍ୟ ହେଇଗଲାଣି। ଏବେ ଆମେ ଭଜା ହେଇଥିବା ଆଳୁ, ବାଇଗଣ, ବିନ୍ସ ଦେଇ ମସଲା ସହିତ ମିଶାଇକି ଆମେ ଏବେ ତାକୁ ଘୋଡ଼ଣୀ ଦେଇ 1ରୁ 2 ମିନିଟ୍ ପାଇଁ ଭାଜିବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଆଞ୍ଚରେ। ଏବେ ଦେଖନ୍ତୁ, 1-2 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଆକୁ ଆଉ ଗୋଟେ ଥର ମିଶାଇ ନେଉଛି। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ଏଠି ପାଣି ଆଡ଼୍ କରନ୍ତୁ। ଆପଣ ରୁଟି ସହିତ କି ଭାତ ଡାଲି ସହିତ ଖାଇବେ, ସେଇ ଅନୁସାରେ ଆପଣ ଏଠି ପାଣିକୁ ଆଡ଼୍ କରି ଗ୍ୟାସକୁ ମିଡ଼ିୟମରେ ରଖି ଘୋଡ଼ଣୀ ଦେଇ ପୁଣି ଆମେ ଏଠି 2-3 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଆଳୁ ଆଉ ବାଇଗଣ ଭଲ ଭାବେ ସିଝିଗଲାଣି। ଆପଣମାନେ ଘୋଡ଼ଣୀଟିକୁ ମଝିରେ କାଢ଼ିକିରି ମଧ୍ୟ ମଝିରେ ମଝିରେ ଚେକ୍ କରିନେଉଥିବେ। ଏଠି ଦେଖନ୍ତୁ, ମୁଁ କିଛି ଗରମ ମସଲା ଆଡ଼୍ କରିନେଲି। ଏବେ ଆମର ଆଳୁ ଆଉ ବାଇଗଣର ମସଲା ପ୍ରସ୍ତୁତ ହେଇଗଲା। ଆଜିର ରେସିପିଟି ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏହି ରେସିପିଟିକୁ ଗୋଟେ ଥର ଟ୍ରାଏ କରି ଆପଣ ଗରମ ଭାତ, ରୁଟି, ପରଠା ସହିତ ଖାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।